ବିଲୋ ମଙ୍ଗଳା, ବିଲୋ ମଙ୍ଗଳା, ଇ ମା, କେତେ ଖୋଜିବି ଯେ କୁଆଡ଼େ ଯିବି? ପ୍ରେମିକ ବିଲୋ ମଙ୍ଗଳା ଡାକି ଡାକି ମୁଁ ପୁରା ଆଜି ହାଲିଆ ହେଇସାରିଲି। ହଁ, ହେଲେ କେଉଁଠି ପାଇବି ତାଙ୍କୁ? ଏତେ ଖୋଜି ଖୋଜି ମୋ ପାଦ ଗୁରା ଆଜି ଥକିଗଲାଣି। ମୁଁ ଆଜି ହତାଶ ହୋଇଗଲିଣି। ହଁ, ଆଉ କିଆଁ ଖୋଜିବି ବା, ଯାଉଛି ଏଇଠି ରହିବି ଆଉ ଏଇଠି ରହି ଧନ ଅର୍ଜନ କରିବି। ଆରେ ଯିଏ ଗଲା ସିଏ ମଲା, ତାକୁ ଆଉ ଖୋଜିକି ଲାଭ କଣ? ନା ନା, କେତେ ରାଜା ମାନେ ଆସୁଥିଲେ, ସେ ମଧ୍ୟ ଆସିବେ ଆଉ ଧନ ଦେଇ ମୋ ଦେହ ନେବେ। ହଁ, ମୁଁ ଆଉ ତାଙ୍କୁ ଖୋଜିବିନି, ଜମାରୁ ଖୋଜିବିନି, କାରଣ ମୁଁ ପରା ବାରଙ୍ଗନା। ହଁ, ମୁଁ ବାରଙ୍ଗନା। ଆଉ ନାଗର ମାନଙ୍କୁ ଡାକି ଏହିଠାରେ ରାତି ଜୀବନ ଯାପନ କରିବି। ଆସ ଆସ ନାଗର, ସର୍ବେ ମୋହରି ପୁର, ସର୍ବେ ମୋହରି ପୁର, ସଜ ହୋଇ ପ୍ରେମ ଦାନ କରିବି କୋଳ। ଦେବ ଧନ ରତନ ମୋର ବଢିବ ମନ, ମୋର ବଢିବ ମନ, ଚିନ୍ତାମଣି ପରି ମୁହିଁ ହେବି ମହାନ। ଦିନକୁ 10 ଥର ବାନ୍ଧି ରଖିବି କୋଳ, ବାନ୍ଧି ରଖିବି କୋଳ, ଆରତ କଷେଇବି ସେ ହୋଇ ନ ଭୋଳ। ହଁ, ଯାଉଛି, ଏହିଠାରେ ବସିଥିବି, ଯିଏ ଆସିବ ତାର ତ।
କିଏ? ଇଏ ଅଛ ନା ଗୋ ସୁନ୍ଦରୀ ରାଣୀମା? ଇଏ ଅଛ ନା ଗୋ ସୁନ୍ଦରୀ ରାଣୀମା?
କିଏ କିଏ ତମେ?
ଇଏ ମତେ ଚିହ୍ନି ପାରୁନ ତମେ?
ହଁ।
ଏ ତମେ ମତେ ଚିହ୍ନି ପାରୁନ? ଇଏ ମୁଁ ପରା ତୁମର ସେଇ ପୋଟଳ।
ହଁ।
ସେଇ ପୋଟଳ।
ହଁ, ପୋଟଳ ହଉ କି ବାଇଗଣ କି କଲରା, ସବୁ ଚଳିବ, ସବୁ ଚଳେଇ ଦେବି।
ଚଳିବ। ଚଳିବ ମାନେ?
ହଁ।
ମୁଁ ତ କେତେ ରଦି ମାଲ ଚଳେଇ ଦେଇଛି, ଇଏ ମୋର ମଧ୍ୟ ଚଳିବ।
ହଁ।
ହେଲେ ଦଉନ।
କଣ?
କଣ?
ହଁ।
ହଁ, ଦଉନ।
ଦେବି ଯେ।
ହଁ।
କଣ ସେମିତି? ତମେ ଦବ ଆଉ ନବ, ମାନେ ତମେ କଉଡ଼ି ଦବ ଆଉ ଦେହ ନବ।
କିନ୍ତୁ ଚଉକି ସରିଲା ପରେ କଉଡ଼ି ନବ।
ହଁ।
ଆଗ କାମ ପଛେ ଦାମ।
ସେମିତି କେମିତି ହବ ଯେ? ନାଇଁ।
ଇଏ ନିରୁଳାରେ କେହି ନାହାନ୍ତି।
ହଁ।
ଆଉ ତମେ ଦିଆ ନିଆ ହେଲେ ଆମ ଭିତରେ କେହି ତ ଦେଖିପାରିବେନି, ଭାରି ତ ଜମିବ ଆଉ।
ହଁ। ତାହେଲେ ଧର।
ଧରିବି?
ହଁ।
ଧରୁଛି।
ଏସବୁ କଣ ଯେ? ତମେ ଏମିତି କଣ ହଉଛ ମ କୁକୁଡ଼ା ଡେଇଁଲା ପରି?
ଏ ଇଏ ଜାଣିଲ କି, ତମକୁ ଯେତେବେଳେ ମୁଁ ଧରିଲି ନା, ଇଏ ତମ ଦେହଟା କେତେ କୋମଳ।
ହଁ। ହଁ।
ମୁଁ ଜାଣିନଥିଲି ନାରୀମାନଙ୍କର ଦେହ ଏତେ କୋମଳ ବୋଲି।
ହଁ, ତମେ କଣ ଆଗରୁ ଧରି ନଥିଲ?
ଧରିଛି ଧରିଛି, ତମ ଭଳିଆ ଜିନିଷ କେବେ ଧରିନି।
ଆଉ ନା।
ଇଏ ଆସ, ଆସୁନ।
ହଁ।
ଆସ। ହଁ କି ତମେ ପୁଣି ଆଉଥରେ ସେମିତି ହେଲ।
ଆଉ କେମିତି, ଆଉ କେମିତି ହେବି? ଏ ଆସୁନା।
ସେମିତି ଭଲ ଲାଗୁନି।
ଆଉ
ନାଇଁ, ଆଉ କେମିତି?
ଚିନ୍ତାମଣି, ଚିନ୍ତାମଣି, ଆରେ ଆବେ,
ଆଜ୍ଞା ଆଜ୍ଞା ଆଜ୍ଞା, ଜୁହାର ମହାପ୍ରଭୁ।
ମହାପ୍ରଭୁ ଜୁହାର।
ଆରେ ତୁମେ ଏଠି ଅଛ? ହେଲେ ସେ ଚିନ୍ତାମଣିକୁ କୁଆଡ଼େ କରିଦେଇଛ? ହଁ।
ଇଏ ତାକୁ ଆମେ ତଡ଼ି ଦେଇଛୁ।
ହଁ।
ଏଇଟା ଆମ ଘର, ଆମ ଧନ ସବୁ।
ମାନେ?
ଇଏ ତାକୁ ଆଣି ଆମେ ଘରେ ରଖିଥିଲୁ, ସିଏ ଏବେ ପଳେଇଲେଣି, ତମେ ଯାଅ।
ହଁ। ଅରେ ଭଲରେ କୁହ, ଭଲରେ କୁହ, ସେ କୁଆଡ଼େ ଯାଇଛି କୁହ ବେ।
କଣ ହେଲା?
ନାଇଁ ନାଇଁ, ଏଇଟା ହେଉଛି ଆମ ଘର।
ହଁ,
ତାକୁ ଆମେ ଆଣି ରଖିଥିଲୁ ନା, ସେ ତା ବାଟରେ ଚାଲିଗଲାଣି।
ଆଚ୍ଛା।
କହୁନ, ଚାଲିଗଲାଣି।
ଯାଉନ, ତମେ ଖୋଜିବ ଯାଅ। ଇଏ କଳାବତୀ, ଆସ, ସିଏ ଆମକୁ ଏଠି ଭଲରେ କାମ କରେଇଦେବେନି।
ଓ। ଚାଲୁନ।
ଆସ ଆସ।
ଆବେ ଏ ବଥ ଆବେ ଯିବ କୁଆଡ଼େ? ହଁ, ଆମେ ତୁମେ ମୋତେ ମିଥ୍ୟା କହିଛ।
ଏ ମୁଁ ମିଛା କହିଛି?
ଚାକର ହୋଇ ଘରର ମାଲିକ ହେବାକୁ ଚେଷ୍ଟା କରିଛ।
ହଁ।
ମୁଁ ତୁମକୁ ଛାଡ଼ିବିନି ମୂର୍ଖ।
କଣ କଣ ମିଛ କଥା?
ନାଇଁ। ଆମେ ତୁମେ ମୋ ଚିନ୍ତାମଣିକୁ ତଡ଼ି ଦେଇଛ।
ଇଏ କଣ ମିଛ କଥା କହୁଛ ହେ?
ହଁ।
ନାଇଁ ନାଇଁ, କଣ ମିଛ କଥା କହୁଛ? ତମେ ଦିନେ ଥିଲ ସେଇ ହରିଚନ୍ଦନଙ୍କ ଚାକର, ତାକୁ ରାଜସିଂହାସନରୁ ବିତାଡ଼ିତ କରି ବସିଲ ତାର ରାଜସିଂହାସନରେ।
ହଁ, ନିର୍ବୋଧ, ମତେ ତୁ ଉତ୍ତପ୍ତ କରୁଛୁ।
ସେଇଟା ହୁଅ। ହଁ, ଆମ ଘରେ ପଶି ଆମ ପୁଣି ନାଲି ଆଖି।
କଳାବତୀ,
ଇଏ।
କଳାବତୀ।
କଣ? ନାଇଁ, ଧମକ କଣ ହେ? ନାଇଁ ନାଇଁ, ଧମକ କଣ? ଚିହ୍ନିଛୁ ମତେ? ମତେ ଚିହ୍ନିଛୁ?
ଆବେ।
ଧମକ କଣ ଦେଖାଉଛ? ଯୋଉଦିନ ତୋଫାନ ଆସିବ, ତମକୁ ଧକ୍କା ମାରି ରାଜ୍ୟରୁ ବିତାଡ଼ିତ କରିଦବ।
ଆବେ ତୋଫାନ କଣ କହୁଥିଲା ସେ ତୋଫାନ?
କହିବନି?
ହଁ, କଣ କହୁଥିଲା?
ସେ କହିବନି? କହିବନି କେମିତି ହେ?
ହଁ।
ନାଇଁ ନାଇଁ, କହିବନି କେମିତି? ହେ, ତମେ ରଜାକୁ କଣା କରି ରାଣୀଠୁ ରକତ ପିଇ ତା ରାଜସିଂହାସନ ଅଧିକାର କଲ,
ହଁ।
ହଁ।
ଆଉ ରାଜ୍ୟରେ ତମେ ସବୁ ଖାଇବ, କଣ ଆମର କିଛି ଭାଗ ନାହିଁ?
ନଗଣ୍ୟ ପୂଜଳ, ଏ ମହାରାଜା ରଞ୍ଜନ ପାଇଥିଲେ କରୁଛୁ ଉତ୍ତପ୍ତ। ଆବେ ଗୋଟାଏ ଦସ୍ୟୁ, ସେ ପୁଣି ବସିବ ଏ ରାଜ ସିଂହାସନେ। ଆବେ ତୁ ପୁଣି ମତେ ଦେଉଛୁ ଧମକ? ହଁ, ଧମକ ଦେଉଛୁ ମତେ, ନିର୍ବୋଧ।
ନା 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 ନା, ତମେ ସବୁ ନେଇଯାଅ, ଏ ଧନ ସବୁ ତମେ ସବୁ ନେଇଯାଅ, ଆମକୁ ଛାଡ଼ିଦିଅ, ଛାଡ଼ିଦିଅ ଆମକୁ।
ହଁ।
କଣ ମାରୁଛ ହେ? କିଛି ନ କହିବାରୁ କଣ ମାରୁଛ ହେ? ତମେ ଆମକୁ ମାରିଦବ? ନାଇଁ, ତମେ ଆମକୁ ମାରିଦବ? ଦେଖୁଛ, ଦେଖୁଛ କେତେଟା ଆଙ୍ଗୁଠି ବଜେଇଦେବି ଗୋଟେ ଦେ, 32ଟା ଦାନ୍ତ ପୁରା ତଳେ ଓଗାଳି ହେଇଯିବ।
ପୂଜଳ, ସେ ଚିନ୍ତାମଣି କୁଆଡ଼େ ଯାଇଛି କହିବୁ ନା ଅସ୍ତ୍ରରେ ମରିବ?
ସିଏ କଣ ଆମ ବଂଶୀ? ସିଏ କଣ ଆମ ବଂଶୀ କି ମୁଁ ତା ହିସାବ ରଖିଛି? ସିଏ କୁଆଡ଼େ ଆଇଥିଲା, କୁଆଡ଼େ ଗଲା, ଆଉ ତମେ କଣ ଆମକୁ ଆମକୁ ଛାଡ଼ିଦିଅ, ଆମେ ପଳେଇବୁ।
ନାଇଁ, ଛାଡ଼ିଦେବାଟା ସମ୍ପୂର୍ଣ୍ଣ ଅସମ୍ଭବ। ମରିବ ତୁମେ ଦି ଜଣ ଅଛି।
ଏ ଭାଇ,
ଆମେ ଭଲରେ ଭଲରେ କହିବ, ଆଉ ଅଛି ମୋହର ହସ୍ତରେ ମରିବ। ଆମେ କୁହବେ। ନାଇଁ, ମୁଁ ତୁମ ଦୁଇ ଜଣକୁ ବଞ୍ଚାଇ ରଖିବି ନାହିଁ ମୋହର ରାଜ୍ୟରେ। ଆଜି ତୋତେ ବଧ କରିବି ଆଗେ, ଆଜି ତୋତେ।
କଳାବତୀ,
ଆବେ ନାଇଁ, ତୋ ମଧ୍ୟ ଯିବୁ ଜମାର ନିକଟରେ।
ନାଇଁ ରେ।
ଆଜି ତୋତେ। ନାଇଁ, ଆଉ ରହିଲା ମାତ୍ର ସେ ଡାକୁ ତୋଫାନ, ସେଇଟାକୁ ବଧ କରି ପରିଷ୍କାର କରିବି ମୋ ପଥର ପନ୍ଥା।